ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବସ୍ମିତା ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସିମ୍ପଲ୍ ବ୍ଲାଉଜ୍ରେ କେମିତି ବ୍ଲାଉଜ୍ ନେକ୍ରେ କେମିତି ପାଇପିନ୍ ଲଗାଯାଏ ସେଇଟା ଦେଖିବା। ଚାଲନ୍ତୁ, ମୁଁ କେମିତି ଲଗାଉଛି ଆପଣମାନେ ଦେଖନ୍ତୁ। ଫାଷ୍ଟ କ'ଣ କରିବେ, 1.5 ଇଞ୍ଚ, 1.5 ଇଞ୍ଚରେ କ୍ରସ୍ କାଟି ନେବେ। 1.5 ଇଞ୍ଚ ଚଉଡ଼ାର କ୍ରସ୍ କାଟି ନେଇକି ଆମେ କ'ଣ କରିବା ନା, ବ୍ଲାଉଜ୍କୁ ଅସ୍ତ୍ର ତ ଚପେଇ ଦେଇଥିବା। ଅସ୍ତ୍ରକୁ ଚପେଇ ଦେଲା ପରେ ସେ ବେକ ଉପରେ ଏମିତି ରଖିଦେବେ। ସେ 1.5 ଇଞ୍ଚର କପଡ଼ାକୁ ଏମିତି ଡବଲ୍ କରି ରଖିଦେବେ। ରଖିକି କ'ଣ କରିବେ ନା, ସିଲେଇ କରିଦେବେ। ହେଲା, ଦେଖନ୍ତୁ ମୁଁ ଯେମିତି କରୁଛି। ଆପଣ ଯେଉଁ ସେପ୍ ଦେଇଥିବେ, ସ୍କୋୟାର ହେଉ କି ରାଉଣ୍ଡ ହେଉ କି ଯାହା ପାନା ସେପ୍ ହେଉ, ଯାହା ବି ହେଉ, ଯେଉଁ ସେପ୍ ଆପଣ ଦେଇଥିବେ ସେଇ ସେପ୍ରେ ଆପଣ ତାକୁ ସିଲେଇ ଏମିତି କରିନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କରୁଛି। ଆପଣମାନେ ବି ଠିକ୍ ଏମିତି କରିବେ, ବ୍ଲାଉଜ୍ ବେକଟା ପୁରା ପରଫେକ୍ଟ ଉଠିବ, କିଛି ମୋଡ଼ି ମାଡ଼ି ବି ହେବନି। ଦେଖିଛନ୍ତି, ଜଣେ ଜଣେ ବ୍ଲାଉଜ୍ରେ ପାଇପିନ୍ ଦେଇଥାନ୍ତି, କିନ୍ତୁ ସେଇଟା ପୁରା ଫିନିସିଂ ଦେଖାଯାଉନଥାଏ, କ୍ରସ୍ ଆସିଥାଏ ମଝିରେ। ସେଇଟା କ'ଣ ପାଇଁ ହୁଏ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ପୁରା ପରଫେକ୍ଟ ଭାବରେ କେମିତି ଆମର ପାଇପିନ୍ ଲଗାଯାଏ ମୁଁ କହିଦେବି। ଦେଖନ୍ତୁ, ଯେଉଁଠି ଆମର ମୁଁ ଏଇଟା ପାନା ସେପ୍ କରିଛି। ପାନା ସେପ୍ର ମାନେ ସବା ଏମିତି ଗୋଲ କରିକି ଆସିଲା ପରେ ଯେଉଁଠି ମୁନଟା ଥିବ ସେଇଠି କ'ଣ କରିବେ, ଛୁଞ୍ଚିକୁ ଟପକେଇ ଦେବେ। ଛୁଞ୍ଚିକୁ ଟପକେଇ ଦେଇକି ଏମିତି ବୁଲେଇ ଦେବେ। ବୁଲେଇକି ପୁଣି ଏପଟରେ ଏମିତି ରାଉଣ୍ଡରେ ସେ ପାଇପିନ୍ କପଡ଼ାଟାକୁ ଲଗେଇଦେବେ ଫାଷ୍ଟ। ଦେଖନ୍ତୁ, ମୁଁ ତ ଏମିତି ଲଗାଏ, ଆପଣମାନେ କେମିତି ଲଗାନ୍ତି ମୋତେ କମେଣ୍ଟ କରି ଜଣେଇଦେବେ। ମୁଁ ଏମିତି ଲଗାନ୍ତି, ମୁଁ ଏମିତି ଲଗାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରିଦେବେ ଆଉ ମୋତେ ସପୋର୍ଟ କରିବେ ଆଉ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖନ୍ତୁ ମୁଁ କେମିତି କଲି। ଯଦି ଆପଣମାନେ ଏମିତି କରିବାକୁ ଚାହୁଁଛନ୍ତି ତାହେଲେ ଥରେ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କର ବ୍ଲାଉଜ୍ର ବେକ ପରଫେକ୍ଟ ଉଠିଗଲା, ବନିଗଲା, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ଟୋଟାଲ୍ ସେ 1.5 ଇଞ୍ଚର କ୍ରସ୍ କପଡ଼ାଟାକୁ, ପଟିଟାକୁ ବେକ ଦେହରେ ଚପେଇ ଦେଲି, ବ୍ଲାଉଜ୍ ବେକ ଦେହରେ। ତାପରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି, ଚାକ୍ ଚାକ୍ କରି କାଟି ନେବେ। କଇଁଚିର ମୁନରେ ଏମିତି ଏମିତି କରି କାଟିଦେବେ, ଯେମିତି ସିଲେଇ କଟି ନଯାଏ। ବାଗେଇ ଧ୍ୟାନ ଦେଇ ଦେଖୁଥିବେ, ଯେମିତି ସିଲେଇ କଟି ନଯାଏ ସେମିତି ଆପଣମାନେ ୟାକୁ ଚାକ୍ କରି କାଟି ନେବେ। ଦେଖନ୍ତୁ ମୁଁ କେମିତି କାଟୁଛି, ସେମିତି ପୁରା କାଟିବେ। କାହିଁକିନା ଏଇ ଚାକ୍ଟା ଯଦି ଆପଣମାନେ ନ କାଟିବେ ତାହେଲେ ବ୍ଲାଉଜ୍ର ବେକ ଭଲସେ ଉଠିବନି, ମୋଡ଼ି ହେବ। ଆଉ କ'ଣ ହେବ ଜାଣିଛନ୍ତି? ମଝିରେ କ୍ରସ୍ ଆସିବ, ପାଇପିନ୍ ଫିନିସିଂ ଦେଖାଯିବନି, ପୁରା ଅସୁନ୍ଦର ଦେଖାଯିବ, ଭଲ ଲାଗିବନି। ଦେଖନ୍ତୁ, ଏମିତି କରିବେ। ତାପରେ ପାଇପିନ୍ର ଡୋର ଯେଉଁ ଆମର ମିଳୁଛି, ସେଇ ଡୋରକୁ ଏ କପଡ଼ା ଉପରେ ରଖିବେ। ଯେଉଁଠି ଆପଣମାନେ ଚାକ୍ କାଟିଛନ୍ତି ସେଇଠି ରଖିକି ତାକୁ ମୋଡ଼ିକି ମୋଡ଼ିକି ଏମିତି ଟାଇଟ୍ରେ ଧରିବେ। ଦେଖନ୍ତୁ କେମିତି କରୁଛି, ସେମିତି ପୁରା କରିବେ, ପୁରା ପରଫେକ୍ଟ ଉଠିବ ଆମର ପାଇପିନ୍। ଏମିତି ମୋଡ଼ିକି ତା ଉପରେ ଗୋଟେ ଚାପ ସିଲେଇ ଦେବେ। ଦେଖନ୍ତୁ କେମିତି କରୁଛି, କେତେ ସୁନ୍ଦର ବଢ଼ିଆ ଦେଖାଯିବ। ଦେଖନ୍ତୁ, କିଛି କେଉଁଠି ବି ଟିକେ କୁଚା ଜାକି କିଛି ବି ବାହାରିବନି କି କ୍ରସ୍ କେଉଁଠି ବି ପଡ଼ିବନି। ଆପଣମାନେ ଏମିତି ଥରେ ବନେଇକି ଦେଖନ୍ତୁ ମୋ ପ୍ରୋସେସ୍ରେ, କେମିତି ଲାଗୁଛି ଆଉ ଆପଣଙ୍କର ପାଇପିନ୍ଟା ଠିକ୍ସେ ଉଠୁଛି କି ନାହିଁ ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପରଫେକ୍ଟଲି ବତେଇଦେଲି ବ୍ଲାଉଜ୍ରେ କେମିତି ପାଇପିନ୍ ଲଗାଯାଏ। ମୁଁ ଏଇଟା ଆପଣମାନଙ୍କୁ ପରଫେକ୍ଟଲି ବତେଇଦେଲି। କେଉଁ ଭିଡ଼ିଓରେ ବି ଆପଣମାନେ ଏମିତି ପରଫେକ୍ଟ ପ୍ରୋସେସ୍ କେଉଁ ଭିଡ଼ିଓରେ ବି ଆପଣ ଦେଖିବାକୁ ପାଇବେନି। ଦେଖନ୍ତୁ ମୁଁ କେମିତି କରୁଛି, ଏମିତି କରିଦେବେ। ଆମର ଦେଖୁଛନ୍ତି ତ କେତେ ସୁନ୍ଦର ମଜାରେ ଏଇଟା, ମାନେ କେତେ ସୁନ୍ଦର ଦେଖାଯାଉଛି ଏ ପାଇପିନ୍ଟା ଆମର। କେମିତି କେଉଁଠି ବି ଟିକେ କ୍ରସ୍ ଆସିନି କି କେଉଁଠି ବି ଟିକେ ମୋଡ଼ି ହେଇନି, କିଛି ବି ନାହିଁ, ବେକ ଲେଉଟିକି ରହୁନି, ପୁରା ଫିକ୍ସ ହେଇକି ରହିବ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏମିତି ହିଁ ବନେଇବେ ଯେତେବେଳେ ବି ବ୍ଲାଉଜ୍ରେ ଆପଣମାନେ ଦେବେ ପାଇପିନ୍, ଚାକ୍ କାଟିବା ପାଇଁ ଜମାରୁ ବି ଭୁଲିବେନି, କାହିଁକିନା ସେଇଟା ଯଦି ନ କାଟିବେ ବେକ ମୋଡ଼ି ହେଇକି ରହିବ ଆଉ ପାଇପିନ୍ଟା ମୋଡ଼ି ହେଇକି ରହିବ ଆଉ ଫିନିସିଂ ଦେଖା ବି ଯିବନି, ଭଲ ଦେଖାଯିବନି, କ୍ରସ୍ ବି ଆସିବ। ଦେଖନ୍ତୁ, ଆପଣ ସେଇଟା ଧ୍ୟାନ ଦେଇ, ମୁଁ ବାରମ୍ବାର ଏ ଭିଡ଼ିଓରେ ଆପଣମାନଙ୍କୁ କହୁଛି, ଆପଣମାନେ ସେଥିପ୍ରତି ଧ୍ୟାନ ଦେବେ। ଆଉ ସେଇଟା ଠିକ୍ସେ ବନେଇଲେ, ସେଇଟା ଠିକ୍ସେ କରିଲେ ଆପଣମାନଙ୍କର ବ୍ଲାଉଜ୍ର ନେକ୍ଟା ପୁରା ପରଫେକ୍ଟ ଆସିବ। ଯେମିତି ହିଁ କାଟିଥିବେ, ଯେଉଁ ସେପ୍ କାଟିଥିବେ ସେଇ ସେପ୍ ହିଁ ଆସିବ। ନହେଲେ ଆମର ଯଦି ଆପଣମାନେ ସେଇଟା ଭୁଲ କରିବେ, ପାଇପିନ୍ ବସେଇବାଟା ଭୁଲ କରିବେ, ତାହେଲେ ବେକ ଜମାରୁ ବି ଠିକ୍ ଦେଖାଯିବନି, ନେକ୍ଟା ପୁରା ଅବାଗିଆ ଦେଖାଯିବ, ଯାହାଫଳରେ କି ବ୍ଲାଉଜ୍ ଟୋଟାଲି ଭଲ ଲାଗିବ ନାହିଁ। ଦେଖନ୍ତୁ କେମିତି କଲି, ଏମିତି ହିଁ କରିବେ। ମୁଁ ଯେମିତି କରିଛି ଆପଣମାନେ ସେମିତି ହିଁ କରିବେ। ହଁ, ରହୁଛି, ଜୟ ଜଗନ୍ନାଥ। ମୋତେ ଯେଉଁ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ନିଶ୍ଚିନ୍ତ କରିବେ, ଜମାରୁ ବି ଭୁଲିବେନି। ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ବାବା, bye bye, tata, bye bye, bye bye.